ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଦର୍ଶକ ବନ୍ଧୁ, ଆଜିର ପିକେଟେକ୍ ଷ୍ଟଡି ଚ୍ୟାନେଲରେ ଜେନେରାଲ ନଲେଜ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ କାଫି ସାରା ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ତା ସହିତ ଏହାର ଉତ୍ତର। ତ ଏଇଭଳିଆ ଯଦି ଜେନେରାଲ ନଲେଜର ଆପଣମାନେ ଜେନେରାଲ ନଲେଜ କୋଶ୍ଚିନ୍ ଏବଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ଆପଣ ଏଇଭଳି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବ ଅଛି ଯାହାର ମୁଣ୍ଡ ତାର ଶରୀର ଠାରୁ ବଡ଼ ହୋଇଥାଏ? ଏମିତି କେଉଁ ଜୀବ ଅଛି ଯାହାର ମୁଣ୍ଡ ତାର ଶରୀର ଠାରୁ ବଡ଼ ହୋଇଥାଏ? ତ ଏହାର ଉତ୍ତର ହେଉଛି ପିମ୍ପୁଡ଼ି। ତ ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ କେଉଁ ଜୀବ ସବୁଠାରୁ ଅଳସୁଆ ହୋଇଥାଏ? ଦୁନିଆରେ କେଉଁ ଜୀବ ସବୁଠାରୁ ଅଳସୁଆ ହୋଇଥାଏ? ତ ସବୁଠାରୁ ଅଳସୁଆ ଜୀବ ହେଉଛି ଗେଣ୍ଡା। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଝିଅମାନଙ୍କର ସଂଖ୍ୟା ସବୁଠାରୁ କମ୍ ଥାଏ? କେଉଁ ଦେଶରେ ଝିଅମାନଙ୍କର ସଂଖ୍ୟା କମ୍ ଥାଏ? ତ ଏହାର ଉତ୍ତର ହେଉଛି ବ୍ରାଜିଲରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ଅଛି ଯାହା ପାଖରେ ବୁଦ୍ଧି ନଥାଏ? ଏମିତି କେଉଁ ଜୀବ ଅଛି ଯାହା ପାଖରେ ବୁଦ୍ଧି ନଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ଜେଲି ଫିସ୍। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଫେଫଡ଼ା ନଥାଏ ବା କେଉଁ ଜୀବର ଫୁସଫୁସ ନଥାଏ? ତ ଏହାର ଉତ୍ତର ହେଉଛି ପିମ୍ପୁଡ଼ି। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁନିଆରେ କେଉଁ ଜୀବର ହାଡ଼ ତେଢ଼ାମେଢ଼ା ହୋଇଥାଏ? ଏମିତି ଦୁନିଆରେ କେଉଁ ଜୀବ ଅଛି ଯାହାର ହାଡ଼ ତେଢ଼ାମେଢ଼ା ହୋଇଥାଏ? ତ ଏହାର ଉତ୍ତର ହେଉଛି ସାପର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ଜୀବନରେ ମାଟି ଉପରେ ବସେ ନାହିଁ? କେଉଁ ପକ୍ଷୀ ନିଜ ଜୀବନରେ କେବେ ମାଟି ଉପରେ ବସେ ନାହିଁ? ତ ଏହାର ଉତ୍ତର ହେଉଛି ହରିଅଲ ପକ୍ଷୀ। ତ ପରବର୍ତ୍ତୀ ପ୍ରଶ୍ନ, ଏକ ବୁଢ଼ିଆଣୀ ବିନା ନ ଖାଇ ନ ପିଇ କେତେ ଦିନ ବଞ୍ଚିପାରେ? ଏକ ବୁଢ଼ିଆଣୀ ବିନା ନ ଖାଇ ନ ପିଇ କେତେ ଦିନ ବଞ୍ଚିପାରେ? ତ ଏହାର ଉତ୍ତର ହେଉଛି 7ରୁ 8 ମାସ ପର୍ଯ୍ୟନ୍ତ ବଞ୍ଚିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭ ନୀଳ ରଙ୍ଗର ହୋଇଥାଏ? କେଉଁ ଜୀବର ଜିଭ ନୀଳ ରଙ୍ଗର ହୋଇଥାଏ? ତ ଏହାର ଉତ୍ତର ହେଉଛି ଜିରାଫର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜର ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ରୋକି ରଖିପାରେ? କେଉଁ ଜୀବ ନିଜର ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ରୋକି କରି ରଖିପାରେ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି କଙ୍କଡ଼ା ବିଛା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଏହି ଭିଡ଼ିଓର କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ତ ପ୍ରଶ୍ନଟି ହେଉଛି, ଗୋଟେ ପୁଅ ଝିଅ ଅଛନ୍ତି, କିନ୍ତୁ ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି କି ଭାଇ ଭଉଣୀ ନୁହନ୍ତି କି ମା ପୁଅ ନୁହନ୍ତି, କିନ୍ତୁ ଝିଅର ଶ୍ୱଶୁର ପୁଅର ଶ୍ୱଶୁରର ବାପା ଅଟେ। ତେବେ କୁହ, ଝିଅ ପୁଅର କ'ଣ ସମ୍ପର୍କ ହେବ? ଗୋଟିଏ ପୁଅ ଝିଅ ଅଛନ୍ତି, ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି କି ଭାଇ ଭଉଣୀ ନୁହନ୍ତି କି ମା ପୁଅ ବି ନୁହନ୍ତି, କିନ୍ତୁ ଝିଅର ଶ୍ୱଶୁର ପୁଅର ଶ୍ୱଶୁରର ବାପା ଅଟେ। ତ ଏହାର ଉତ୍ତର ହେଉଛି ସେମାନେ ସମ୍ପର୍କରେ ଶାଶୁ ଜୋଇଁ ହେବେ।